ନମସ୍କାର, ଘମାସାନକୁ ସ୍ୱାଗତ। ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। ଗୋଟିଏ ଦିନରେ ପାଖାପାଖି 1000 ଟଙ୍କା ବଢ଼ିଛି। ସେହିଭଳି 5 କିଲିଆ ଫ୍ରି ଟ୍ରେଡ୍ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ 261 ଟଙ୍କା ମହଙ୍ଗା ହୋଇଛି। ଏହାର ପ୍ରମୁଖ କାରଣ ହେଉଛି ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ଏବଂ ସପ୍ଲାଏ ସମସ୍ୟା। ଭାରତ ଏଲ୍ପିଜି ଆମଦାନୀ ଉପରେ ଅଧିକ ନିର୍ଭର କରିଥାଏ। ଯଦିଓ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିନି, ତେବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଲା ପରେ ତାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ପଡ଼ିବ। ରାସ୍ତାକଡ଼ ଦୋକାନୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ରେଷ୍ଟୁରାଣ୍ଟ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ। କ୍ୟାଟରିଂ ସଂସ୍ଥା ମଧ୍ୟ ସେମାନଙ୍କ ଦାମ ବଢ଼ାଇବାକୁ ଚିନ୍ତା କଲେଣି। କମର୍ସିଆଲ ଗ୍ୟାସ୍ ଉପରେ ନିର୍ଭର କରୁଥିବା ଅନ୍ୟ କ୍ଷେତ୍ର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ପୂର୍ବରୁ ଗ୍ୟାସ୍ ସଙ୍କଟ ଯୋଗୁଁ ଅନେକ ପ୍ରଭାବିତ ହୋଇଛନ୍ତି, ଆଉ ଏବେ ଦାମ ବଢ଼ିବା ପରେ ସାଧାରଣ ଲୋକଙ୍କ ଉପରେ କିଭଳି ପଡ଼ିବ ପ୍ରଭାବ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଗ୍ୟାସ୍ ସଙ୍କଟ ପରେ ଦରବୃଦ୍ଧି। ଘମାସାନ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅଭୟ ସାହୁ, ବିଜେଡି ମୁଖପାତ୍ର ତୋମନାଥ ପଣ୍ଡା ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ତୋମନାଥ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। 5ଟି ରାଜ୍ୟରେ ଇଲେକ୍ସନ୍ ସରିଲା। ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ନିର୍ବାଚନ ଚାଲିଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ନିର୍ବାଚନ ପରେ ହୁଏତ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବ। ତାକୁ ନେଇକି ସରକାର ମଧ୍ୟ ଖଣ୍ଡନ କରିଥିଲେ, ନାହିଁ ଏଇଟା ଗୋଟେ ଗୁଜବ, ସେମିତି କିଛି ନାହିଁ। କିନ୍ତୁ ନିର୍ବାଚନ ସରିଲା ପରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଗୋଟିଏ ଦିନରେ ପାଖାପାଖି 1000 ଟଙ୍କା ବଢ଼ିଛି। ତ ଯେହେତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ତ ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛି, ତେଣୁ ତାର ପ୍ରଭାବ ଏଇଟା କୁହାଯାଉଛି। କଥା ହେଉଛି ଯେତେବେଳେ ଗୋଟିଏ ଦିନରେ 1000 ଟଙ୍କା ବଢ଼ୁଛି, ପୂର୍ବରୁ ଆପଣ ଲକ୍ଷ୍ୟ କରିଥିବେ ଯେତେବେଳେ ଗ୍ୟାସ୍ ଆମଦାନୀ ସପ୍ଲାଏ ହେଇପାରିଲାନି, ଯୋଗାଣ ଠିକ୍ରେ ପହଞ୍ଚି ପାରିଲାନି, ତାକୁ ନେଇକି ଅନେକ ପ୍ରଭାବିତ ହୋଇଥିଲେ। ତ ଆର ମୋଟାମୋଟି ଭାବରେ ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ତମନାଥ, ଆପଣ କ'ଣ ଦେଖୁଛନ୍ତି?
ନା, ଦେଖନ୍ତୁ, ସାଧାରଣ ଲୋକଙ୍କ ଉପରେ ଏ ଗ୍ୟାସ୍ ଦର ବୃଦ୍ଧିଟା ମାନେ ତାର ସୁଦୂର ପ୍ରସାରୀ ପ୍ରଭାବ ଅଛି। କେବଳ ଡାଇରେକ୍ଟଲି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଏତିକି ବଢ଼ିଗଲା ଏଇଟା କଥା ନୁହଁ। କଥା ହେଉଛି 4 ମାସ ଭିତରେ 6 ଥର କମର୍ସିଆଲ ଗ୍ୟାସ୍ର ଦର ବୃଦ୍ଧି ଘଟିଲାଣି 4 ମାସ ଭିତରେ ଏବଂ 2 ଗୁଣରୁ ଅଧିକ ଦର ହେଲାଣି। ବର୍ତ୍ତମାନ ଆପଣ ଦେଖିବେ ଛୋଟ ଛୋଟ ବେପାରୀମାନେ ଯେଉଁମାନେ ତ ଯାହା ଅସୁବିଧାରେ ପଡ଼ିବେ, ସେମାନଙ୍କ ଉପରେ କେଉଁମାନେ ନିର୍ଭରଶୀଳ? ଯେଉଁମାନେ ପ୍ରତିଦିନ ଆସନ୍ତି ଟୁରିଷ୍ଟ ସ୍ପଟ୍ କୁହନ୍ତୁ, ଦିନ ମଜୁରିଆ କୁହନ୍ତୁ, ଯେଉଁମାନେ ବାହାରେ ଜଳଖିଆ ଟିକେ ଖାଇବେ କୁହନ୍ତୁ, ସେମାନଙ୍କ ଉପରେ ତା ପ୍ରଭାବ ପଡ଼ିବ। 5 କେଜି ସିଲିଣ୍ଡର ବି ମାନେ ରେଟ୍ ବଢ଼େଇ ଦେଲେ। କଥା ହେଉଛି ଯେଉଁଦିନଠୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଇଏ ସରକାରକୁ ଆସିଲା ବେଳେ ଯେଉଁ ସ୍ଲୋଗାନ ଦେଇଥିଲେ ମହଙ୍ଗାଇ କା ମା ଶବ୍ଦ ବି ପ୍ରଧାନମନ୍ତ୍ରୀ ନେଇ ଲେତେ ହେ, ବର୍ତ୍ତମାନ କୋଉଠୁ କୋଉ ସ୍ତର 10-12 ବର୍ଷ ଭିତରେ ନେଇଗଲେ। ଡିଜେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ରନ୍ଧନ ଗ୍ୟାସ୍ କୁହନ୍ତୁ, 400 ଟଙ୍କା ଆଜ୍ଞା କୋଉଠି ଥିଲା ରନ୍ଧନ ଗ୍ୟାସ୍, ବର୍ତ୍ତମାନ କୋଉ ସ୍ତରକୁ ଆସି ପହଞ୍ଚିଲାଣି। ତ ଏଇଟା ହେଉଛି ଆନ୍ତର୍ଜାତୀୟ ସ୍ତରରେ ଭାରତର କୂଟନୀତି ବିଫଳ ହେଇଛି ଏବଂ ଆନ୍ତର୍ଜାତୀୟ ସ୍ତରରେ ହଁ ଆପଣ କହିବେ କ୍ରୁଡ୍ ଅଏଲ୍ ମାନେ ଦର ବଢ଼ିଯାଇଛି ବୋଲିକି ବାଧ୍ୟ ହେଇଛନ୍ତି ସରକାର ବୋଲିକି, କଥାଟା ସେଇଠି ନୁହଁ ଆଜ୍ଞା। ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ଆଜ୍ଞା ଦେଖନ୍ତୁ, ଟଙ୍କାର ମୂଲ୍ୟ 60 ଟଙ୍କା 61 ଟଙ୍କା ଥିଲା ଆଜ୍ଞା 2014 ମସିହାରେ, ବର୍ତ୍ତମାନ 95 ଟଙ୍କାଠୁ ଅଧିକ ହେଲାଣି ଟଙ୍କାର ମୂଲ୍ୟ, ଡଲାରର ମୂଲ୍ୟ। ଟଙ୍କାର ଅବମୂଲ୍ୟାୟନ, ଇଣ୍ଡିଆନ୍ ରୁପିର କରେନ୍ସିର ଅବମୂଲ୍ୟାୟନଟା ଏଇଟା ଗୋଟେ ପ୍ରମୁଖ କାରଣ। ଯେଉଁଥିପାଇଁ କହୁଥିଲେ ଡଲାର ଦର ବୃଦ୍ଧି ଘଟିଯାଉଛି କାହିଁକି, ଟଙ୍କାର କାହିଁ ମୂଲ୍ୟ ବୃଦ୍ଧି ଘଟିବନି, ଏହା ତ ଭାରତୀୟ ଜନତା ପାର୍ଟି କହୁଥିଲେ ନା 12 ବର୍ଷ ତଳେ କ୍ଷମତାକୁ ଆସିଲା ବେଳେ। ବର୍ତ୍ତମାନ ଡଲାର କୋଉଠୁ କୋଉ ପର୍ଯ୍ୟନ୍ତ ଗଲାଣି, 60% ଡଲାରର ମୂଲ୍ୟ ବୃଦ୍ଧି ହେଇଗଲାଣି 12 ବର୍ଷ ଭିତରେ। ତ ଏଇ ଯେଉଁ ଆନ୍ତର୍ଜାତିକ ସ୍ତରରେ ଭାରତୀୟର ଅର୍ଥନୀତିର ଯେଉଁ ବିଫଳତା, ଯେଉଁ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଇଣ୍ଡିଆର ରୋଲ ଆଜ୍ଞା ଦେଖୁଛନ୍ତି, ମାନେ ଯୁଦ୍ଧ ଚାଲିଛି, ସେଥିରେ ପାକିସ୍ତାନ ଯାଇ ମଧ୍ୟସ୍ଥତା କଲାଣି, ଆମେ ମୁଣ୍ଡ ପୋତିକି ଘରେ ବସିଛେ। ଆମର କୋଉଠି ନା କୋଉଠି ଆମର ଆନ୍ତର୍ଜାତୀୟ କୂଟନୀତି ଭାରତର ଯେଉଁ ଦବଦବା ଥିଲା, ସେ ଦବଦବା ବର୍ତ୍ତମାନ ଆଉ ନାହିଁ। ଆଉ ଆମେ ଖାଲି ତୈଳ ଦର ଗ୍ୟାସ ଦର ବୃଦ୍ଧି କଥା ନୁହଁ ଆଜ୍ଞା, ଇଣ୍ଡିଆନ ଇକୋନୋମି ଉପରେ ବର୍ତ୍ତମାନର ଯେଉଁ ଆପଣ ଦେଖନ୍ତୁ ଆଉ 2 ଦିନ ଭିତରେ ପେଟ୍ରୋଲ ଡିଜେଲର କାଉଣ୍ଟିଂ ପୂର୍ବରୁ ୱେଷ୍ଟବେଙ୍ଗଲ, ତାମିଲନାଡୁ 5ଟା ରାଜ୍ୟର କାଉଣ୍ଟିଂ ପୂର୍ବରୁ ପେଟ୍ରୋଲ ଡିଜେଲର ରେଟ୍ କେତେ ବଢୁଛି ଦେଖିବେ, ତାଙ୍କ ମିନିଷ୍ଟ୍ରି ତରଫରୁ ଲେଖା ବି ପଳେଇ ଆସିଲାଣି।
ଠିକ ଅଛି।
ତେଣୁ ୟାର ପ୍ରଭାବ ସାଧାରଣ ଜନଜୀବନରେ ପଡ଼ିବ ଏବଂ ଲୋକେ ହନ୍ତସନ୍ତ ହେବେ, ଦରବୃଦ୍ଧି ଆହୁରି ମୁଦ୍ରାସ୍ଫୀତି ଆହୁରି ବଢ଼ିଯିବ।
ଅଭୟ ବାବୁ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଯଦିଓ ସେ ଗ୍ୟାସ୍ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିନି, କିନ୍ତୁ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପକେଟକୁ ବାଧିବ, ପକେଟରୁ ଅଧିକ ପଡ଼ିବ ଖର୍ଚ୍ଚ।
ନମସ୍କାର। ଆଜି ହେଉଛି ମଇ ଦିବସ, ଆନ୍ତର୍ଜାତିକ ଶ୍ରମିକ ଦିବସରେ ଆଜି ଗୋଟେ ବଡ଼ ଖବର ଆସିଲା ଯେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସେଇଟା ହେଉଛି କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅଣକୁଶଳୀ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି। ଏବଂ ଏଇ ଯେଉଁ କୁଶଳୀ ଅଣକୁଶଳୀ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି ହେଲା, ଏଇଠି ମୁଁ କହିବାକୁ ଚାହେଁ, ସରକାର ଦେଲେ ନା ନେଲେ, ସରକାର ଦେଉଛନ୍ତି ନା ନେଉଛନ୍ତି? ଯେଉଁମାନେ ଶ୍ରମିକ ଅଛନ୍ତି ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସରେ 997 ନା 1000 ଟଙ୍କା ବଢ଼ିଲା, 1000 ଟଙ୍କା ବଢ଼ିଲା କମର୍ସିଆଲ, 993 ବଢ଼ିଲା ଏବଂ 5 କେଜିଆ ସିଲିଣ୍ଡର ବଢ଼ିଲା 261 ଟଙ୍କା ନା 71 ଟଙ୍କା କ'ଣ ବଢ଼ିଲା, 61 ଟଙ୍କା ବଢ଼ିଲା।
261।
ଏବଂ ୟାର ପ୍ରଭାବ ଆପଣ କ'ଣ ପଚାରୁଛନ୍ତି, ପ୍ରଭାବ ସମ୍ପର୍କରେ ମୁଁ ଏକଦମ ନିରପେକ୍ଷ ଭାବରେ କହିବାକୁ ଚାହେଁ। ଯାହା ମୋର ଭାଇ କହିଲେ, ସାନ ଭାଇ କହିଲେ ଏବଂ ସାର୍ ବସିଛନ୍ତି କହିବେ, ସମସ୍ତେ ବୋଧହୁଏ ଏକମତ ହେବେ, ୟାର ନିଶ୍ଚିତ ଭାବରେ ପ୍ରଚଣ୍ଡ ପ୍ରଭାବ ପଡ଼ିବ ଜନଗଣଙ୍କ ଉପରେ। ଆପଣ ଡୋମେଷ୍ଟିକ୍ ଇଏ ନ ବଢ଼ିଥିଲେ ସୁଦ୍ଧା ଯେଉଁମାନେ ଶ୍ରମିକ, ଶ୍ରମଜୀବୀ ଜନତା, ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନେ ବାହାରେ ଖାଉଛନ୍ତି। ବାହାରେ କାମ କରୁଥିବା ଶ୍ରମିକମାନେ, ଶ୍ରମଜୀବୀ ଜନତା ବାହାରେ ଖାଉଥିଲା ବେଳେ ସେ କମର୍ସିଆଲ ଗ୍ୟାସ୍ ତାକୁ ପ୍ରଭାବିତ କରିବ। ଦରକୁ, ଏ ଦର ବଢ଼ିଲା ମାନେ ଖାଦ୍ୟ ଦରକୁ ପ୍ରଭାବିତ କରିବ।
ଛାତ୍ରଛାତ୍ରୀ।
ଛାତ୍ରଛାତ୍ରୀ ଏବଂ ସମସ୍ତେ ଯେତେ ଅଛନ୍ତି ବାହାରେ, ସମସ୍ତେ କେହି ରୋଷେଇ କରି ଡୋମେଷ୍ଟିକ୍ ଗ୍ୟାସ୍ ଏଜେନ୍ସି ନେଇ ବା କଷ୍ଟମର କନଜ୍ୟୁମର ହେଇକରି ଖାଉନାହାନ୍ତି। ଇଏ ଖାଲି ଏତିକି କଥା ନୁହଁ, ମୁଁ କହିବାକୁ ଆପଣଙ୍କୁ ଚାହେଁ ଯେ ଇଏ ହରମୁଜ କଥା ବର୍ତ୍ତମାନ କହିବେ, ଇଏ କହିବେ ଇରାନ ଉପରେ ଆଟାକ୍ ଇସ୍ରାଏଲରେ ଏବଂ ଆମେରିକା କଥା କହିବେ, ଇଏ କହିବେ ସେଠି କ୍ରୁଡ୍ ଅଏଲ୍ ଗ୍ୟାଲନ୍ ଫାଲନ୍ ଇଏ ସବୁ ଦେଖେଇବେ, ଏସବୁ ବଡ଼ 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 ଇତିହାସ କହିବେ, ଏମିତି ବଢ଼ିଗଲା। ଆଚ୍ଛା, କେଉଁ ସରକାର ଏ କଥା ନ କହିଛି ପୂର୍ବରୁ ଯିଏ ଥାଉ, ମୁଁ ଏକଦମ ନିରପେକ୍ଷ ଭାବରେ ଆପଣଙ୍କୁ କହୁଛି, ଜନଗଣଙ୍କର ଦୈନନ୍ଦିନ ଜୀବନକୁ ପ୍ରଭାବିତ କଲା ଭଳି ଯଦି କେତୋଟି ସମସ୍ୟା ଅଛି, ମୌଳିକ କଥା ଅଛି, ଆଜି ଗ୍ୟାସ୍ ଉଜଳା ଫୁଜଳା କରି ବଢ଼େଇ ଦେଲେ, ଚାରିଆଡ଼େ ସମସ୍ତେ ପାଇଲେ, ସେଇଟା ଗ୍ୟାସ୍ ଖୁବ୍ ଜୋରରେ ପ୍ରଭାବିତ କରୁଛି ଦୈନନ୍ଦିନ ଜୀବନକୁ। ତାକୁ ସେ ଦରକୁ ନିୟନ୍ତ୍ରଣ କେମିତି କରାଯିବ, ଏଥିପାଇଁ ସରକାରର କ'ଣ ଅଛି ନୀତି, କ'ଣ ଅଛି ନିଷ୍ପତ୍ତି, କ'ଣ ଅଛି? ମୁଁ କହିବାକୁ ଚାହେଁ, ଆପଣ ଦେଖିବେ ଭେନେଜୁଏଲା ପ୍ରଭୃତି ଯେଉଁ ଦେଶ ଅଛି, ସେମାନେ ପ୍ରଚୁର ସବସିଡ଼ି ଦେଉଛନ୍ତି, ସରକାରୀ ସବସିଡ଼ି ଦେଉଛନ୍ତି ଗ୍ୟାସ୍ ଉପରେ। ଗ୍ୟାସ୍କୁ ବଢ଼ିବାକୁ କୌଣସି ମତେ ଦେଉନାହାନ୍ତି, ଯେହେତୁ ଇଏ ଲାଇଫଷ୍ଟାଇଲ୍ ଇଏକୁ ସବୁ ପ୍ରଭାବିତ କରିବ। ମୋର କହିବା କଥା, ଇଣ୍ଟରନାଲ ରିସୋର୍ସେସ୍, ଗୋଟେ ରାଷ୍ଟ୍ର ତାର ଭିତରର ଅନ୍ତର୍ବର୍ତ୍ତୀ ସମ୍ବଳକୁ ଯଦି ନ ବଢ଼େଇବ, ଏଇଭଳିଆ ସବୁ ଯେଉଁ ଘଟଣା ଆସିବ, ତାହେଲେ ଦର ବୃଦ୍ଧି ହେବାକୁ ବାଧ୍ୟ। ଏବଂ ଦର ବୃଦ୍ଧି କି ଏ ସରକାର ଚାହିଁଲେ ବି ରୋକିପାରିବନି। ସରକାର ୟାକୁ ଅପେକ୍ଷା ଖାଲି କରିଥିଲେ, ଯାହା କହିଲେ ଗୋଟେ ଏଇ ଯେଉଁ ନିର୍ବାଚନ ଅପେକ୍ଷା କରିଥିଲେ।
ନିର୍ବାଚନ,
ଏବଂ ଆଜି ଦେଖନ୍ତୁ, ନିର୍ବାଚନ ସରିଲା, ଗ୍ୟାସ୍ ଦର ବଢ଼ିଲା, ସେଠି ହରମୁଜ ଫରମୁଜ କଥା ଅପ୍ରାସଙ୍ଗିକ, ଉଠେଇବା ମଧ୍ୟ ଭୁଲ। ଇଏ ସରକାରର ଗୋଟେ ବଡ଼ ଫେଲ୍ୟୁଅର। ଏବଂ ବର୍ତ୍ତମାନ ଆଉ 2 ଦିନ ପରେ ବା ଦିନେ ପରେ ଏଇଟା ଏକାବେଳକେ ବଢ଼େଇବେନି ନା, ଗୋଟେ ମ୍ୟାସିଭ୍ ଇମ୍ପାକ୍ଟ ପଡ଼ିଯିବ, ଲୋକ ଜନ ଅସନ୍ତୋଷ ପ୍ରବଳ ହେଇଯିବ, ମଲ୍ଟି ମାନେ ଗୁଣାତ୍ମକ ଭାବରେ ବଢ଼ିଯିବ। ତେଣୁ ଆଉ ଦିନେ 2 ଦିନ ପରେ ମୋର ଯାହା ଧାରଣା, ନିଶ୍ଚିତ ଭାବରେ ଏଇ ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ କଥାଟା ବଢ଼ିବ। ଏବଂ ଇଏ ସରକାର ନିଶ୍ଚିତ ଭାବରେ କମ୍ପାନୀମାନଙ୍କୁ ମୋତେ କାହିଁକି ସନ୍ତୁଷ୍ଟକରଣରୁ ଇଏ କରିପାରିବେ ନାହିଁ, ରକ୍ଷା କରିପାରିବେ ନାହିଁ।
ଠିକ୍ ଅଛି, ଠିକ୍ ଅଛି, ଆସିବି।
ତେଣୁ ସରକାର ସାବଧାନ ହେବା ଉଚିତ। ତାଙ୍କର ଭିତରର ଯେଉଁ ସମ୍ବଳ ସୃଷ୍ଟି କରିବେ, ଇଣ୍ଟରନାଲ ରିସୋର୍ସେସ୍, ତାକୁ ସୃଷ୍ଟି କରିବାରେ ଫେଲ୍ ହେଇଛନ୍ତି ବା ସରକାର ଚାହୁଁନାହାନ୍ତି ଜନଗଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ କେୟାର ନାହିଁ, ଯତ୍ନ ନାହିଁ।
ଠିକ୍ ଅଛି। ପ୍ରଫେସର ମଲ୍ଲିକ, ଯେଉଁ କଥା ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ 2 ମାସ ପର୍ଯ୍ୟନ୍ତ ଦର ବୃଦ୍ଧିକୁ ରୋକିଛି ପ୍ରଧାନମନ୍ତ୍ରୀଙ୍କ ରଣନୈତିକ ପଦକ୍ଷେପ ଏବଂ ପେଟ୍ରୋଲ ଡିଜେଲ ଦର ବଢ଼ିନାହିଁ, ପ୍ରକୃତରେ ଇଏ ସେଇଆ ନା ପେଟ୍ରୋଲ ଡିଜେଲ ଦର ବଢ଼ିନାହିଁ ଠିକ୍ ଅଛି, କିନ୍ତୁ ଗ୍ୟାସ୍ ଦର ବଢ଼ିଲା, କମର୍ସିଆଲ ଗ୍ୟାସ୍ ଦର ବଢ଼ିଲା, ପୂର୍ବରୁ ସଙ୍କଟ ଥିଲା, ଏବେ ସିଧାସଳଖ ଖାଉଟିଙ୍କ ପକେଟକୁ ବାଧିବ ସିଧାସଳଖ। ଯଦିଓ ଘରେ ଗ୍ୟାସ୍ ଦାମ ବଢ଼ିନି, କିନ୍ତୁ ଦର ତ ବଢ଼ିଛି। ଆପଣ ବାହାଘର କରନ୍ତୁ, ବ୍ରତଘର କରନ୍ତୁ, ଏକୋଇଶିଆ ଭୋଜି କରନ୍ତୁ, ସେଠି ଆପଣଙ୍କର ଯଦି କ୍ୟାଟରିଂ ସଂସ୍ଥା ଆଣୁଛନ୍ତି ସେଠି ଦର ବଢ଼ିବ। ବର୍ତ୍ତମାନ ଯେଉଁଠି ବରା ପିଆଜ ଦୋକାନୀ ସେମାନେ ପୂର୍ବରୁ ସଙ୍କଟ, ସେମାନେ ମଧ୍ୟ ଦର ବଢ଼େଇବେ ଏବଂ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ସେମାନେ ମଧ୍ୟ ଦର ବଢ଼େଇବେ, ତ ସିଧାସଳଖ ଭାବେ ପ୍ରଭାବ ପଡ଼ିବ।
ନାଇଁ, ବର୍ତ୍ତମାନ ଯେଉଁ ଦର ବଢ଼ିଛି ନିଶ୍ଚିତ ଭାବେ ତାର ପ୍ରଭାବ ପଡ଼ିବ, ଆଉ କିଏ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଆମେ ଭୁଲିଯିବା ଉଚିତ ନୁହଁ ଯେ ଏଇଟା ଯେଉଁ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧର ଇମ୍ପାକ୍ଟ ହେଉଛି ଏଇଟା। ଆଉ ଏଇଟା ମଧ୍ୟ ଅସ୍ୱୀକାର କରିହେବ ନାହିଁ ଯେ ଯେହେତୁ ପାଞ୍ଚ ପାଞ୍ଚଟା ରାଜ୍ୟରେ ନିର୍ବାଚନ ଥିଲା, ସିଏ ହୁଏତ ରଣନୈତିକ କୌଶଳ ଦୃଷ୍ଟିରୁ ଏହା ହେଇଛି ଯେ ଦରଦାମକୁ ସ୍ଥିର ରଖାହେଇଛି। ତେଣୁ କିନ୍ତୁ ବଢ଼ିବାଟା ସ୍ୱାଭାବିକ ଏବଂ ବଢ଼ିବ। ଏବଂ ଏଥିପାଇଁ ଯେଉଁ କୁହାଯାଉଛି ବା ଯେଉଁଟା ତୁମ୍ବନାଥ କହିଲେ ଯେ ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରରେ ଆମର ଫେଲିଓର, ଆମର ଅର୍ଥନୀତିକ ଫେଲିଓର, ଏଗୁଡ଼ାକ ଆଦୌ କିଛି ନୁହଁ। ଏ ଯୁଦ୍ଧରେ ପୁରା ସିଧାସଳଖ ପ୍ରଭାବ ଏବଂ ଏଇଟା ସାମୟିକ। ନିଶ୍ଚିତ ଭାବେ ଯଦି ଯୁଦ୍ଧ ବନ୍ଦ ହେଇଯାଏ ବା ଯଦି ବୁଝାମଣା ହୁଏ ବା ଶାନ୍ତି ପ୍ରତିଷ୍ଠା ହୁଏ ବା ଯୁଦ୍ଧକୁ କୌଣସି ପ୍ରକାର ଅଟକେଇ ଦିଆଯାଇପାରେ, ଆଉ ଯେଉଁ ସବୁ ରୋକ ଲାଗୁଛି ବାଟରେ ଆସିଲା ବେଳେ ସପ୍ଲାଇରେ ସିଷ୍ଟମରେ, ସେ ସିଷ୍ଟମରେ ଯଦି ଉନ୍ନତି ଘଟେ, ନିଶ୍ଚିତ ଭାବେ ଏଇଟାରେ ମଧ୍ୟ ଆମେ କିଛି ହୁଏତ ରିଲିଫ୍ ଇନ୍ ଫ୍ୟୁଚର୍ ପାଇବା।
ସପ୍ଲାଏ ଯେତେବେଳେ ଆସୁଛି, ହଁ,
କିନ୍ତୁ ଏଇଟା ପାଇଁ ସରକାରଙ୍କର ସ୍କୋୟାରଲି ଦାବି କରିବା ଯେ ଏଇଟା ହେଉଛି ତାଙ୍କର ଆନ୍ତର୍ଜାତିକ ବିଫଳତା ବା ଆମର ରିଲେସନ୍ ଫରେନ୍ କଣ୍ଟ୍ରି ସହିତ ଯେଉଁ ଅଛି ସେ ଠିକ୍ ନାହିଁ, ଏଇଟା ଆଦୌ ନୁହେଁ। ଏଇଟା କେବଳ ଯୁଦ୍ଧର ଇମ୍ପାକ୍ଟ ଏବଂ ଏ ଯୁଦ୍ଧର ଇମ୍ପାକ୍ଟଟା ନିଶ୍ଚିତ ଭାବେ ଯୁଦ୍ଧ ଯେତେଦିନ ଚାଲିବ ସେ ରହିବ ଏବଂ ଯୁଦ୍ଧ ହେଲା ପରେ ଏଥିରେ ମଧ୍ୟ ପରିବର୍ତ୍ତନ ଆସିବାର ସମ୍ଭାବନା ଯଥେଷ୍ଟ ଅଛି। ତେଣୁ ଆମେ ୟାକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଉଚିତ ଏବଂ ଯାହା ହେଉଛି ତାକୁ ନିଶ୍ଚିତ ଭାବେ ବିୟର କରିବା ଉଚିତ ଏବଂ ନିଶ୍ଚିତ ଭାବେ ଏଇଟା ହେବ।
ଏଇଠି ଗୋଟେ କଥା, ଯେତେବେଳେ ଅତୀତରେ ମାନେ ଅଶୋଧିତ ତୈଳ ଦର ଯେତେବେଳେ ଦାମ କମ୍ ଥିଲା, କମି କମି ଯାଉଥିଲା, ସେତେବେଳେ କୋଉଠି ଦେଖାଯାଏନି ଯେ ଦର କମିବା, ପ୍ରାୟତଃ ଦେଖାଯାଏ ନାହିଁ।
ମୁଁ ତାକୁ ଅସ୍ୱୀକାର କରିବିନି।
ୟେସ୍, ସେଇଟା ହିଁ କହିବି,
କିନ୍ତୁ ଯେତେବେଳେ ବଢ଼ିଯାଏ ସେତେବେଳେ ବଢ଼ିଯାଏ ଦର, ଯେଉଁ ଗୋଟେ ଆଳ ଦେଖାଯାଏ ଯେ ନା ଅଶୋଧିତ ତୈଳ ଦର ବଢ଼ୁଛି, ଯେହେତୁ ଆମେ ଅଧିକାଂଶ ଆମଦାନୀ ଉପରେ ନିର୍ଭର କରୁଛୁ, ସେଥିପାଇଁ
ସେଇଟା ହିଁ ମୁଁ କହିବାକୁ ଚାହୁଁଥିଲି।
ଦେଖନ୍ତୁ, ମୁଁ ଆପଣଙ୍କୁ
ଦର ବଢ଼ୁଛି।
କେବେ ରୋଲ ବ୍ୟାକ୍ କରିବ ବୋଲି ଯୋଉ କଥା ଉଠୁଛି, ଏଇଟା ସତ କି?
ଗୋଟେ କଥା
ଏଇଟା ବିଜେପିର ମତ କି?
ହଁ, ଠିକ ଅଛି।
ଗୋଟେ କଥା ମୁଁ ମନେ ପକେଇ ଦିଏ ଯେ 14 ମସିହାରେ ଯେତେବେଳେ ଆସିଲା ଏ ସରକାର କ୍ଷମତାକୁ, ତା ପୂର୍ବରୁ ଯେଉଁ ସରକାର ଥିଲା, କଂଗ୍ରେସ ସରକାର ଥିଲା, କଂଗ୍ରେସ ବସିଛନ୍ତି ଏଠି, ସେ କେତେ ହଜାର କୋଟି ଟଙ୍କାର ପେଟ୍ରୋଲିୟମ ବଣ୍ଡ ବଜାରକୁ ଛାଡ଼ିଥିଲେ
ଠିକ ଠିକ କୁହନ୍ତୁ।
ହୁଁ
ଏବଂ ସେ ଟଙ୍କାକୁ ପୁଣି ଫେର ଭରଣା କରିବାକୁ ପଡ଼ିଲା।
ହୁଁ
ଯେଉଁ ଟଙ୍କା ପେଟ୍ରୋଲିୟମ ବଣ୍ଡ ଆକାରରେ କିଣିଥିଲେ ଏବଂ ସବସିଡ଼ିରେ ତାକୁ ବ୍ୟବହାର କରିଥିଲେ, ସେଇ ଟଙ୍କାକୁ ସୁଝିଲା କିଏ?
ହୁଁ ହୁଁ
ସେ ସରକାର ତ ସୁଝି ନଥିଲା ନା। ଇଏ ସରକାର ଆସିବା ପରେ ତାକୁ 2.5 ବର୍ଷ ଲାଗିଗଲା ପ୍ରଥମରୁ ଯେ ସେ ଟଙ୍କା ଯାକ ସବୁ ସୁଝିବା ପାଇଁ, ଯେଉଁ ପେଟ୍ରୋଲିୟମ ବଣ୍ଡ ବଜାରକୁ ଛାଡ଼ିଥିଲେ ହଜାର ହଜାର କୋଟି ଟଙ୍କାର ହେଲା।
ହୁଁ ହୁଁ ତେଣୁ ସେ ଯେତେବେଳେ ଦର କମ୍ ଥିଲା ସେଇଥିରୁ ହଁ ହଁ
ନାଇଁ, ସେ ଶୁଣନ୍ତୁ, ସେମିତି ହେଇପାରେ, ମାର୍କେଟରେ କେତେବେଳେ କେଉଁଠି କ'ଣ ହେଉଛି ଆମେ କହିପାରିବା ନାହିଁ, କିନ୍ତୁ ଏଇଟା
ହୁଁ କିନ୍ତୁ ସାଧାରଣ ଯୋଉ ସରକାର ବି ଆସିବେ ସେମାନେ ସାଧାରଣ ଲୋକଙ୍କ କଥା ତ ଚିନ୍ତା କରିବେ ନା।
ସରକାର ଥିଲାବେଳେ
ଲୋକଙ୍କ ସରକାର
ନିଶ୍ଚିତ ଭାବେ।
ଗୋଟେ ପ୍ରଶ୍ନ ଖାଲି।
ନିୟନ୍ତ୍ରଣ ବାହାରୁ।
ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ଅଛନ୍ତି। ରବିବାବୁ, କଥା ହେଉଛି ଯେ ନିର୍ବାଚନ ସରିଲା, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଲା ଏବଂ ଏକାଥରେ ପାଖାପାଖି 1000 ଟଙ୍କା ବଢ଼ିଲା। ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ, ପ୍ରଭାବ ପଡ଼ିବ ବିଭିନ୍ନ କ୍ଷେତ୍ର ଉପରେ ପ୍ରଭାବ ପଡ଼ିବ ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ହୁଏତ ଆଗକୁ ମଧ୍ୟ ପେଟ୍ରୋଲ ଡିଜେଲ ଦାମ ବଢ଼ିପାରେ। ତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଭାରତର ସାଧାରଣ ଲୋକଙ୍କ ଉପରେ, ଅର୍ଥନୀତି ଉପରେ ପ୍ରଭାବ କ'ଣ ପଡ଼ିବ?
ପଡ଼ି ସାରିଲାଣି।
ହୁଁ
ଶୁଣନ୍ତୁ, କମର୍ସିଆଲ ଗ୍ୟାସ୍ର ଦାମ ଆଜି ଯେ ବଢ଼ିଲା ତା ନୁହେଁ, ଏହା ପୂର୍ବରୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ପରେ ଆଗରୁ ମଧ୍ୟ ଆମେ କମର୍ସିଆଲ ଗ୍ୟାସ୍ର ଦାମ ବଢ଼େଇଥିଲୁ, ଯେତେବେଳେ ସାରା ଭାରତବର୍ଷରେ ମଧ୍ୟ ଆପଣ ଜାଣିଛନ୍ତି ବହୁତ ଜାଗାରେ ଆକୁ ନେଇ ମଧ୍ୟ ସଙ୍କଟ ହେଇଥିଲା, ଗ୍ୟାସ୍ର ସଙ୍କଟ ମଧ୍ୟ ଦେଖା ହେଇଥିଲା, ହୋଟେଲ ଫୋଟେଲ ଚାରିଆଡ଼େ ସେତେବେଳେ ବଢ଼ିଥିଲା, ପୁଣି ଦ୍ୱିତୀୟ ଥର ବଢ଼ିଲା।
ହୁଁ ହୁଁ ହୁଁ
ସେ ଯେଉଁ କହୁଛି 4 ବର୍ଷରେ ମଧ୍ୟ ଦେଖାଯାଏ ଅଲମୋଷ୍ଟ 2 ଗୁଣ ହେଇଗଲାଣି କମର୍ସିଆଲ ଗ୍ୟାସ୍ର ଦାମ। ଏ କମର୍ସିଆଲ ଗ୍ୟାସ୍ ଖାଲି ବଢ଼ୁନି, କଥା ହେଉଛି ଆମ ଦେଶ ଗୋଟେ ଗୁରୁତର ଏନର୍ଜି କ୍ରାଇସିସ୍ର ସମ୍ମୁଖୀନ ହେଇଛି। କାରଣ ଆମ ଦେଶର ଏଇ ଯେଉଁ ଏନର୍ଜି, ବିଶେଷ ଭାବରେ ପେଟ୍ରୋଲିୟମ ପ୍ରଡ଼କ୍ଟ ହେଲା ଆଉ ନ୍ୟାଚୁରାଲ ଗ୍ୟାସ୍ ଯେଉଁଟା ହେଲା ପ୍ରାକୃତିକ ଗ୍ୟାସ୍, ଯେଉଁଥିରେ ଗ୍ୟାସ୍ ଆମେ ପାଉଛୁ, ଏ ସବୁଥିରୁ ପ୍ରାୟ 75 ଭାଗ ଆମେ ଇମ୍ପୋର୍ଟ କରୁ, ବାହାରୁ ଆମଦାନୀ କରୁ।
ହୁଁ
ବାହାରୁ ଯେତେବେଳେ ଆମଦାନୀ କରୁ, ଆମଦାନୀରେ ଗୋଟେ ଚେନ୍ରେ ଅସୁବିଧା ହେଇଯାଇଛି।
ହୁଁ
ଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଇ ଚେନ୍ରେ ଭାଙ୍ଗି ଯାଇଛି ଏବଂ ଚେନ୍ରେ ଭାଙ୍ଗିଲା ପରେ ଆମେରିକା ଆମକୁ କହିଲା ନାଇଁ ନାଇଁ, ବର୍ତ୍ତମାନ ତୁମେ ରଷିଆରୁ ଯେଉଁ ବନ୍ଦ ହେଇଥିଲା, ସାଙ୍କସନ୍ ଦେଇଥିଲେ, କହିଲେ ରଷିଆରୁ କିଣିପାର। ରଷିଆରୁ କିଣୁଛୁ ବୋଲି ତ ବଞ୍ଚିଛୁ, କିନ୍ତୁ ରଷିଆ ମଧ୍ୟ ଏହାର ସୁଯୋଗ ନେଇକି ଆଗରୁ ଯେଉଁ କନସେସନ୍ ଆମକୁ ଦେଉଥିଲା ସେମିତି ଦେଉନି, ପୁରା ଇଣ୍ଟରନ୍ୟାସନାଲ୍ ରେଟ୍ରୁ ଅଧିକା ଦାମରେ ପଛେ ଦେଉଛୁ ଆଉ କମ୍ରେ ଦେଉନି।
ହୁଁ
ବର୍ତ୍ତମାନ international prices has also gone up, ପ୍ରଚଣ୍ଡ ଭାବରେ ବଢ଼ିଯାଇଛି।
ହୁଁ
ପେଟ୍ରୋଲ ଡିଜେଲ ଦାମ ବଢ଼ିନି, ନିଶ୍ଚୟ ବଢ଼ିବ। ସେ ଯାହା କହୁଛନ୍ତି ସରକାର ଆ ଭିତରେ ଏକ୍ସାଇଜ୍ ଡ୍ୟୁଟି ମଧ୍ୟ କମେଇକି ତାକୁ ନିୟନ୍ତ୍ରଣ ରଖିଥିଲେ ନିର୍ବାଚନ ସକାଶେ ହୁଏତ, କିନ୍ତୁ ଏନର୍ଜି କ୍ରାଇସିସ୍ ଫଳରେ ଖାଲି ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ସାଧାରଣ ଦରଦାମ ଅସୁବିଧା, ଖାଇବା, ହୋଟେଲ ଇଏ ସବୁରେ ଅସୁବିଧା ହେଇନି, ହଷ୍ଟେଲ ଫଷ୍ଟେଲ ସବୁଆଡ଼େ, ତା ସହିତ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ମଧ୍ୟ ଆର ଏଫେକ୍ଟ ପଡ଼ୁଛି।
ହୁଁ ବିଶେଷ କରି MSME କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ।
ଆପଣ ମାର୍ଚ୍ଚ ମାସର ଡାଟା ଯାହା ଅଲରେଡ଼ି ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ ଦେଇଛି, ଡାଟା ଦେଇଛି, ଆମର production in all core sector has come down, ଯେଉଁଥିରେ କି ଆମର ଯେଉଁ ଗ୍ରୋଥ୍ ରେଟ୍ ଆମେ ଯେଉଁ ଏ ବର୍ଷ ଯାହା ଭାବୁଥିଲୁ ସେ ଗ୍ରୋଥ୍ ରେଟ୍ ହେବ ନାହିଁ।
ହୁଁ ହୁଁ
ଏପ୍ରିଲ ଡାଟା ଆସିନି, ଏପ୍ରିଲ ଡାଟା 2-3 ଦିନ ଭିତରେ ଆସିବ, ଏପ୍ରିଲ ସରିଲା ଏବେ।
ହୁଁ ହୁଁ ହୁଁ
ତେଣୁ ଏଥିରେ ଆମର ଏଣ୍ଟାୟାର ଅର୍ଥନୀତିକି ଏଇଟା ଆଫେକ୍ଟ କରିବାକୁ ଯାଉଛି।
ହୁଁ
ଯେତେବେଳେ ଏଣ୍ଟାୟାର ଅର୍ଥନୀତିଟା ଆଫେକ୍ଟ ହେବାକୁ ଯାଉଛି, ଆକୁ ଆମେ ସକୁ ନେବୁ କେମିତି? ଆପଣ ଯେଉଁ କହୁଛନ୍ତି ଯେଉଁ ଇଲେକ୍ସନ୍ ସରିଗଲାନି, ନିଶ୍ଚୟ ବଢ଼ିବେ, ପେଟ୍ରୋଲ ଡିଜେଲ ଦାମ ବଢ଼ିବାକୁ ବାଧ୍ୟ, କାରଣ ଇଣ୍ଟରନାଲ୍ ସ୍ଥିତି ଯାହା। କାରଣ ଆକୁ ସବୁଯାକୁ ସବସିଡାଇଜ୍ କରିବା ପାଇଁ କାପାସିଟି ଭାରତବର୍ଷର ଅଛି ନାହିଁ ଦେଖିବାକୁ ପଡ଼ିବ। ମୁଁ କହିଲି ଗୋଟେ ହାଇଲି ଇମ୍ପୋର୍ଟ ଉପରେ ନିର୍ଭର କରୁଥିବା ଦେଶ ଆମେ ବହୁତ ଗ୍ୟାସ୍ ଆଣ୍ଡ ପେଟ୍ରୋଲିୟମ ପ୍ରଡ଼କ୍ଟରେ। ଏବଂ ଆର ପ୍ରଭାବ ଦେଖନ୍ତୁ ସାର ଉପରେ ପଡ଼ିବ, ପ୍ଲାଷ୍ଟିକ୍ ପ୍ରଡ଼କ୍ଟ ଉପରେ ପଡ଼ିବ।
ହୁଁ
ଆପଣ ପ୍ଲାଷ୍ଟିକ୍ ପଦାର୍ଥ ଦାମ ବଢ଼ିବ। ଆପଣ ଦେଖନ୍ତୁ ଖାଇବା ତେଲର ଦାମ ବଢ଼ିଯାଇଛି। ଆପଣ ଯଦି ବିଦେଶରୁ ଆମଦାନୀ ହେଉଥିବା ଯେଉଁ ଖାଇବା ତେଲ ତା ଦାମ ବଢ଼ିଯାଇଛି। ଏ ଫଳରେ ଦେଖୁଛନ୍ତି ସବୁ ପ୍ରକାର ଲୋକମାନେ କୌଣସି ପ୍ରକାର।
ହୁଁ
ଆଜି ଯଦିଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଶ୍ରମିକ ଦିବସରେ କିଛି ମଜୁରୀ ବୃଦ୍ଧି କଲେ, କିନ୍ତୁ ମୁଁ ଭାବୁଛି ଯେଉଁ ପରିମାଣରେ ବର୍ତ୍ତମାନ ଚାପ ହେଉଛି ଦୈନନ୍ଦିନ ଲୋକର ଖାଇବା ଚଳଣି ଉପରେ, ସେ ଅନୁସାରେ ଏ ଦରବୃଦ୍ଧି ଶ୍ରମିକମାନଙ୍କର ବିଶେଷ ଫଳପ୍ରଦ ହେବନି।
ହୁଁ
କଥା ହେଉଛି ଭାରତର ଇକୋନୋମି ଗୋଟେ ବଡ଼ ଷ୍ଟ୍ରେସ୍ର ସମ୍ମୁଖୀନ ହେଇଛି, ଆଉ ଏନର୍ଜି କ୍ରାଇସିସ୍ଟାକୁ ଉଦ୍ଧାର ପାଇଁ ସେ ଯାହା ପ୍ରଧାନମନ୍ତ୍ରୀ ବି ପୂର୍ବରୁ ବି କହିଥିଲେ ଗୋଟେ ଏଣ୍ଟାୟାର ଦେଶ, କିନ୍ତୁ ଆମର କେଉଁଠି ନା କେଉଁଠି ଆନ୍ତର୍ଜାତିକ କ୍ଷେତ୍ରରେ ଭୁଲ ହେଲା ବୋଲି ମୁଁ କହୁନି, କିନ୍ତୁ କଥା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ କ୍ରାଇସିସ୍, ଇଣ୍ଡିଆ ଚାହିଁଲେ ଯେ କିଛି ବଦଳେଇ ଦେବ ସିଚୁଏସନ୍ ତା ନୁହେଁ, କାରଣ କେତେଟା ଜିନିଷ ବିୟଣ୍ଡ ଆୱାର କଣ୍ଟ୍ରୋଲ ହେଇଯାଇଛି।
ହୁଁ ହୁଁ
କିନ୍ତୁ ଏଇ ପରିସ୍ଥିତିରେ ଭାରତବର୍ଷ ଆକୁ କିପରି ମୁକାବିଲା କରିବ ଏବଂ ଲୋକମାନଙ୍କୁ ଏ କଷ୍ଟରୁ କେମିତି ରକ୍ଷା କରିବ, ସେଥିପାଇଁ ଷ୍ଟ୍ରାଟେଜି ବର୍ତ୍ତମାନ କରିବାକୁ ପଡ଼ିବ।
ହୁଁ ଠିକ୍ ଅଛି, ନିଶ୍ଚିତ ଭାବରେ, ନିଶ୍ଚିତ ଆସିବି ରବ, ଆସିବି।
କ'ଣ ଆମେ ଷ୍ଟ୍ରାଟେଜି କରିପାରିବା? ଆପଣ କେତେ ଦିନ ଅଟକେଇ ପାରିବେ?
ହଁ, ଠିକ୍ ଅଛି। ତୁମନାଥ ବାବୁ, ଯେ ବର୍ତ୍ତମାନ ଯେଉଁ କ୍ରାଇସିସ୍ କଥା କହୁଛନ୍ତି ଆପଣ, ଅର୍ଥନୀତିରେ ଆର ପ୍ରଭାବ ପଡ଼ୁଛି, ଏନର୍ଜି କ୍ରାଇସିସ୍ ଅଛି, ପ୍ରକୃତରେ କେତେ ଦିନ ପର୍ଯ୍ୟନ୍ତ, କଥା ହେଉଛି କେତେ ଦିନ ପର୍ଯ୍ୟନ୍ତ ଯଦି ସେପଟେ ଏ ସମସ୍ୟା ଲାଗି ରହିଲା, ମଧ୍ୟପ୍ରାଚ୍ୟରେ ହରମୁଜରେ ସମସ୍ୟା ଲାଗି ରହିଲା, ତାହେଲେ ଭାରତର କେତେ ଦିନ ପର୍ଯ୍ୟନ୍ତ ଭାରତ ନିୟନ୍ତ୍ରଣ ରଖିପାରିବ?
ଆପଣ ତ ସବୁ କ୍ଷେତ୍ରରେ।
ନାଇଁ, ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଆନ୍ତର୍ଜାତିକ ସ୍ତରରେ କୂଟନୀତିର ବିଫଳତା ଏବଂ ଆର୍ଥିକ ପରିଚାଳନା ଦେଶର ବିଫଳତା କେମିତି ଏମାନେ ନା ଯୋଉଟା ନିୟନ୍ତ୍ରଣରେ ଥିଲା ତାକୁ ପରେ ଆମେ ହାତ ଛଡ଼ା କରିଦେଇଛେ।
ହୁଁ ନାଇଁ, ରବିବାବୁ ଯେଉଁ କଥା କହିଲେ କେତେଗୁଡ଼ା ଜିନିଷ ଆମ ନିୟନ୍ତ୍ରଣ ନାହିଁ। ଆଚ୍ଛା।
ଯାହା ନିୟନ୍ତ୍ରଣ ଆମେ ଦେଖନ୍ତୁ, ରାସିଆ ଆମର ନ୍ୟାଚୁରାଲ ଆଲାଇ, ଆମର ସଦାବେଳେ ରାସିଆ ଆମ ସହିତ ଥିଲା, ଆମକୁ କନସେସନରେ ତୈଳ ପଦାର୍ଥ ଦେଉଥିଲା।
ହୁଁ ହୁଁ ହୁଁ
କିନ୍ତୁ ଆମେ ରାସିଆକୁ ଛାଡ଼ିଦେଲେ, ଆମେରିକା ପଛରେ ଗୋଡ଼େଇଲେ। ଆମେରିକା ବର୍ତ୍ତମାନ ଡିକ୍ଟେଟ୍ କରୁଛି ଯେ ତମେ ମାସେ ପାଇଁ ରାସିଆଠୁ କିଣିପାରିବ, ରାସିଆ ଆଉ କନସେସନ ଦେବା ପାଇଁ ରାଜି ନୁହଁ। ଆମେ କାହାର ବର୍ତ୍ତମାନ ହେଇଛେ? ଆମେ ଯେଉଁ ନନ୍ ଆଲାଇନ୍ର ମୁଭମେଣ୍ଟରେ ଥିଲେ ଆଜ୍ଞା, 55,000 କୋଟି ଟଙ୍କା ଋଣ ଥିଲା 70 ବର୍ଷ ପରେ ସ୍ୱାଧୀନତାର ଆଜ୍ଞା, 12 ବର୍ଷ ଭିତରେ କରିଛନ୍ତି 2,25,000 କୋଟି ଟଙ୍କା ଋଣ।
ନାଇଁ, କେବଳ କ'ଣ ଭାରତ କେବଳ କ'ଣ ରଷିଆଠୁ ଆଣୁଛି?
ଆର୍ଥିକ ପରିଚାଳନାର ବିଭ୍ରାଟ ହେଇଛି। International Monetary Fund, World Bank ଦେଖିବେ, ଏକ ନମ୍ବର ଲୋନ୍ କଣ୍ଟ୍ରି ଭିତରେ ସବୁଯାକ ସବୁଠୁ ଅଧିକା ଲୋନ୍ ହେଉଛି ଇଣ୍ଡିଆ।
କିନ୍ତୁ ଅନ୍ୟପଟେ ତ ସେଇ ୱାର୍ଲଡ ବ୍ୟାଙ୍କ କହୁଛି, ଅନ୍ୟପଟେ ମଧ୍ୟ ବିଭିନ୍ନ ସଂସ୍ଥା କହୁଛନ୍ତି ଯେ ଭାରତର ଅଗ୍ରଗତି ବଢୁଛି, ଭାରତର ଜିଡିପି ବଢୁଛି।
ଆମର ଡେଟା ମ୍ୟାନିପୁଲେସନ। ଆପଣ ଗୋଟେ କ୍ଷେତ୍ରରେ କୁହନ୍ତୁ ଯୋଉଟା କେନ୍ଦ୍ର ସରକାରଙ୍କ ଡେଟାଟା ପରଫେକ୍ଟ ଡେଟା ଆପଣଙ୍କୁ ମିଳୁଛି କି? ଟ୍ରାନ୍ସପେରେନ୍ସି ନୁହଁ, ଡେଟା ମ୍ୟାନିପୁଲେସନ ହେଉଛି। ମୁଦ୍ରାସ୍ଫୀତି ଆଜ୍ଞା, ଜିଡିପି, ମୁଦ୍ରାସ୍ଫୀତି ଏଗୁଡ଼ା କ'ଣ ସଠିକ ତଥ୍ୟ ଆପଣ ପାଇପାରୁଛନ୍ତି କିଛି?
ଆଚ୍ଛା।
ବର୍ତ୍ତମାନ ଦେଶ ଗୋଟେ ୱିଣ୍ଡୋ ଡ୍ରେସିଂରେ ଚାଲିଛି। ଆଚ୍ଛା, ୱିଣ୍ଡୋ ଡ୍ରେସିଂରେ କେତେ ଦିନ? ଯାହା ରବି ଭାଇ କହିଲେ, ଟିକେ ପୁରା କହିଲେନି।
ହୁଁ
ଆର୍ଥିକ ଆମର ଯେଉଁ ମାନେ ଏନର୍ଜି ସିକ୍ୟୁରିଟି କୋଉ ସ୍ତରରେ ଆମେ ଅଛେ ଆଜ୍ଞା?
ହୁଁ
Energy security, everything is compromise. ଆମ ପାଖରେ ଆମ ଏନର୍ଜି ନାହିଁ, ଆମେ ଚାହିଁଲେ ଆମେ କିଛି କରିପାରିବାନି। ଆନ୍ତର୍ଜାତୀୟ ଖେଳାଳିମାନେ ଯାହା କହିବେ, ଆମେରିକା ଯାହା କହିବେ ଆମେ ଶୁଣିବା ପାଇଁ ବାଧ୍ୟ। ଯେଉଁ ୱାର୍ଡ ବ୍ୟବହାର କରୁଛି ଆମେରିକା, ଆମେ କିଛି କହିପାରୁଛୁ? କିଛି ରିଏକ୍ଟ କରିପାରୁଛେ? ଆଉ ସବୁଠୁ ଦୁଃଖଦାୟକ ସ୍ଥିତି ଆଜ୍ଞା, ଏଇଟା ଦେଖନ୍ତୁ, ଗାଁ ଗଣ୍ଡାରେ ବି ଲୋକ ଚର୍ଚ୍ଚା କଲେଣି, ପାକିସ୍ତାନ ଯିବ ଆଜ୍ଞା ମଧ୍ୟସ୍ଥତା କରିବ ଇରାନ ଆମେରିକା ଭିତରେ, ଏଣ୍ଡ ଇଣ୍ଡିଆ ମୁଣ୍ଡ ପୋତିକି ଘରେ ବସିବ।
ହୁଁ ହୁଁ ନା ସେ ନା ସେଥିରେ ସେ ନା ସେଥିରେ ପାକିସ୍ତାନ ମଧ୍ୟସ୍ଥତା କରିକି କୋଉ ଜାଗାରେ ପହଞ୍ଚି ସେଟା ସମସ୍ତେ ଜାଣିଛନ୍ତି।
ଏଇଟା ଆମର ଫେଲ୍ୟୁର ନୁହଁ? ଏଇ ନା, ଏଇଥିପାଇଁ ଆଜି ଭାରତବର୍ଷ ଯେଉଁ ଦବଦବା ଥିଲା ଆନ୍ତର୍ଜାତିକ ସ୍ତରରେ, ଆପଣ ତୈଳ ଦର କ'ଣ ଗୋଟେ ଦିନରେ ବୃଦ୍ଧି ପାଉଛି?
ହଁ ହୁଁ
ଆପଣ ନିର୍ବାଚନ ପାଇଁ କେତେ ଦିନ ଅଟକେଇ ଦେଲେ ଆଜ୍ଞା? ମାସେ, 2 ମାସ, 15 ଦିନ ଅଟକେଇ ଦେବେ ତ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ
ଠିକ୍ ଅଛି, ଠିକ୍ ଅଛି। ଯେ
ଆପଣ
ସାଧାରଣ ଜନତା ଯେଉଁ ହନ୍ତସନ୍ତ ହେବେ, ତାର ଉତ୍ତର କିଏ ଦେବ ଆଜ୍ଞା?
ହଁ, ସମୟ କମ୍ ଅଛି, ଆମେ ଯେହେତୁ ହଁ ଅଭୟ ବାବୁ, ଯେ ଆମେ କିଭଳି ଭାବରେ କ'ଣ କରାଯିବା ଦରକାର?
ତୈଳ ସଙ୍କଟ, ଗ୍ୟାସ ସଙ୍କଟରେ ପରିଚାଳନାଗତ ଅନିୟମିତତା ପରିଦର୍ଶିତ ହେଇଛି ଏ ସରକାର ଆସିବା ଦିନଠାରୁ। ଆମେ ଗ୍ୟାସ ସମ୍ପର୍କରେ କହିବା ଗଲାବେଳୁ ସିଧାସଳଖ 60 ଭାଗ, 60% ଆମେ ଇମ୍ପୋର୍ଟ ଉପରେ ନିର୍ଭର କରୁ ଏବଂ ରୁଷିଆକୁ ଛାଡ଼ିଲା ପରେ ସଙ୍କଟ ବେଶୀ ବଢ଼ିଛି।
ହୁଁ ହୁଁ
କାହିଁକି ରୁଷିଆକୁ ଛାଡ଼ିଲୁ? ଆମେ ନିଜ କାରଣରୁ ଛାଡ଼ିଛୁ କି ନାହିଁ, ଆମେ କେଉଁ କାରଣରୁ ଛାଡ଼ିଛୁ ଆପଣ ସମସ୍ତେ ଜାଣନ୍ତି, ଭାରତବର୍ଷ ସାରା ଜାଣନ୍ତି। ଆମେରିକା ଧମକରେ ଛାଡ଼ିଛୁ, ରୁଷିଆକୁ ଛାଡ଼ିଛୁ। ବର୍ତ୍ତମାନ ଯେତେବେଳେ ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥାରେ ଯୁଦ୍ଧ ୱାର ଟର୍ନ ପରିସ୍ଥିତି ଆସୁଛି, ସେତେବେଳେ ରୁଷିଆ ମଧ୍ୟ ମଝିରେ ମଝିରେ ଦେଉଛି, ଆମେରିକା ପରମିସନ୍ ନେଇକି ପୁଣି ରୁଷିଆଠୁ ଆଣୁଛୁ। ଆପଣ ବୁଝନ୍ତୁ, ଆମର ନା ଆମେ ଅନୁମତି ନେଇକରି ଆଣୁଛୁ। ଏବଂ ବର୍ତ୍ତମାନ କଥା ହେଉଛି ଇମ୍ପୋର୍ଟ ଉପରେ ଯେଉଁ ଜିନିଷଟି ଅଧିକ ନିର୍ଭରଶୀଳ, ତାକୁ ସରକାର ନିୟନ୍ତ୍ରଣ କରିବେ ନା ଜନସାଧାରଣ ନିୟନ୍ତ୍ରଣ କରିବେ? ସରକାର ନିୟନ୍ତ୍ରଣ କରିବା ପାଇଁ ତାଙ୍କର ଆର୍ଥିକ ପରିଚାଳନା ହେଉ, ବା ଏନର୍ଜି କ୍ରାଇସିସ୍ ଯାହା ବି ବିଦ୍ୟମାନ ଅଛି, ରବି ଭାଇ କହିଲେ ବିଦ୍ୟମାନ ଅଛି, ମୁଁ ମନା କରୁନି, କିନ୍ତୁ ତାକୁ ପରିଚାଳନାଗତ ତ୍ରୁଟିକି ସୁଧାରିକିରି ଜନଗଣକୁ ସବସିଡି ଦେବେ, ଜନଗଣକୁ କେମିତି ଭରଣା କରିବେ, ଜନଗଣକୁ କେମିତି ରଖିବେ ସ୍ଥିରତାରେ, ଦରଦାମ ପ୍ରଭୃତି ଯାହା ବଢ଼ୁଛି ସେ ହାଇକ୍ ସେ ସ୍ପାଇକ୍ କେମିତି ନ ହେବ ତାକୁ ସ୍ଥିର ସରକାର, ଏ ସରକାରୀ ଦାୟିତ୍ୱ ନା ନାହିଁ?
ଠିକ ଅଛି।
ଏବଂ ମୁଁ ସେଇଥିପାଇଁ କହିବାକୁ ଚାହେଁ, ଶୁଣନ୍ତୁ, ମୁଁ କହିଦେବାକୁ ଚାହେଁ, କହିଲା ବେଳେ ଏ ଯେଉଁ 993 ଟଙ୍କା କଥାଟା ଆସିଛି, ମୁଁ କହିବାକୁ ଚାହେଁ ଆକୁ ରୋଲ୍ ବ୍ୟାକ୍ ସରକାର କରନ୍ତୁ।
ହଁ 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 ହଁ, ସମୟ କମ ଅଛି, ଶୀଘ୍ର କୁହନ୍ତୁ।
କେନ୍ଦ୍ର ସରକାର ଏଇ 261 993 ବନ୍ଦ କରନ୍ତୁ ବର୍ତ୍ତମାନ ପାଇଁ, ବଢ଼େଇବା ସେ ସରକାରୀ ଭାବରେ ତାକୁ ନିୟନ୍ତ୍ରଣ କରିବା ପାଇଁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନିଅନ୍ତୁ ସିଧା।
ପ୍ରଫେସର ମଲ୍ଲିକ, ଯେ କଥା ହେଉଛି ଯେ ଲୋକ ତ ସହିବେନି ନା, ଲୋକ କିଛି ବୁଝିବେନି, ଲୋକ କାହିଁକି ସେମାନେ ଅଧିକ ତାଙ୍କର ଅର୍ଥନୈତିକ କ୍ଷତି ହେବ?
Yes,
କଥା ହେଉଛି ଯେତେବେଳେ ସରକାର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି, ଲୋକଙ୍କର ଯେଉଁଟା ନିହାତି ଦରକାର ତାକୁ ସରକାର ନିୟନ୍ତ୍ରଣ କାହିଁକି କରିପାରୁନାହାନ୍ତି?
need of the people.
ଶୁଣନ୍ତୁ, କେବେ ହେଲେ ଭାରତ କାହା ସହିତ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ପ୍ଲିଜ୍, ଭାରତ କେବେ ହେଲେ କମ୍ପ୍ରମାଇଜ୍ କରୁନାହିଁ, କରିନାହିଁ।
ଲୋକ ମଧ୍ୟରେ ଅସନ୍ତୋଷ ବଢ଼ୁଛି ଦିନକୁ ଦିନ। ହଁ ହୁଁ
ଏଇ ଯେଉଁ କଥା କୁହାଯାଉଛି ରୁଷିଆକୁ ଛାଡ଼ିଦେଲେ, ଆଦୌ ନୁହଁ।
ହୁଁ ହୁଁ ହୁଁ
ୟା ପରମିସନ୍ ଏ ଯେଉଁ ଅଣା ହେଉଛି ତାର କୌଣସି ପ୍ରମାଣ ନାହିଁ, ସେଭଳି ଆଦୌ ଘଟୁନାହିଁ। ତେଣୁ କଥା ହେଉଛି ଯେଉଁଟା ବର୍ତ୍ତମାନ ପୃଥିବୀର, ସାରା ପୃଥିବୀରେ ଯେଉଁ ଏନର୍ଜି କ୍ରାଇସିସ୍ ଦେଖାଦେଇଛି,
ପ୍ରମାଣ ଅଛି ଆଜ୍ଞା।
ହୁଁ
ପର୍ଟିକୁଲାରଲି ପେଟ୍ରୋଲିୟମ ପ୍ରଡ଼କ୍ଟକୁ ନେଇକରି ମଧ୍ୟ ଉପସାଗରୀୟ ଅଞ୍ଚଳରେ ଯେଉଁ ଯୁଦ୍ଧ ଚାଲିଛି, ତେଣୁ ତାର ଯେଉଁ ପ୍ରଭାବ, ସେ ପ୍ରଭାବ ନିଶ୍ଚିତ ଭାବେ ଆମ ଉପରେ ପଡ଼ୁଥିଲା।
ହୁଁ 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 ନାଇଁ, କେବଳ ଭାରତ ଉପରେ ପଡ଼ିଛି ତା ନୁହଁ, ବିଭିନ୍ନ ଦେଶ ଉପରେ ମଧ୍ୟ ପଡ଼ିଛି।
କିନ୍ତୁ ଆମର ଯେହେତୁ ନିର୍ବାଚନ ଥିଲା, କେତେ କାରଣ ଯୋଗୁଁ ନା, ସାରା ପୃଥିବୀରେ ପଡ଼ୁଛି, ସାରା ପୃଥିବୀରେ ପଡ଼ୁଛି। ଯେଉଁ ପାକିସ୍ତାନ କଥା ବାରମ୍ବାର କୁହାହେଉଛି, ଆରେ ପାକିସ୍ତାନ ଯଦି ସେଠି କ'ଣ, ପାକିସ୍ତାନର ସ୍ଥିତି ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ଏଭ୍ରିବଡି ନୋଜ୍।
ହଁ ହୁଁ
ତେଣୁ ସେଗୁଡ଼ାକ ଇଏ କରି ଲାଭ ନାହିଁ। ଆଉ ସେଥିରେ ହେଇଯାଇକି ଲାଭ କ'ଣ ହେଇଛି? ଆଜି ତ ପେପରରେ ବାହାରିଛି ତାର ଆର୍ଥିକ ସଙ୍କଟ ଏତେ ବଢ଼ିଛି ଯେ ପାକିସ୍ତାନର।
ପାକିସ୍ତାନ ଆର୍ଥିକ ସଙ୍କଟ ବହୁତ।
ତେଣୁ ତା ସହିତ ତୁଳନା କରିବା ଉଚିତ ନୁହଁ।
ହଁ
ନନ୍
ହୁଁ
ଆମେ we are in a comfortable position. କିନ୍ତୁ ଯେଉଁ କଥାଟା କୁହାଯାଉଛି, ଶୁଣନ୍ତୁ, ଯେଉଁ କଥାଟା କୁହାହେଉଛି, ନାଇଁ ଫସିଯିବାଟା ସେଟା that is your opinion, ସେଇଟା that is ନାଇଁ ନାଇଁ, ମୋଟେ ମୋଟେ କିଛି ହେଇନି, କିଛି ନାହିଁ।
ଆମେ ହଜି ଯାଇଛେ ପୁରୁଣା, ହଜି ଯାଇଛେ ଆମେ। ନା, ହଜି ଯାଇଛେ ଆମେ। ଆନ୍ତର୍ଜାତୀୟ ସ୍ତରରେ ଇଣ୍ଡିଆର ରୋଲ କିଛି ନାହିଁ ଆଜ୍ଞା।
ଇଣ୍ଡିଆ ଆନ୍ତର୍ଜାତିକ ସ୍ତରରେ ଅଛି ଏବଂ ଭଲ ପୋଜିସନରେ ଅଛି ଏବଂ ଭାରତ ଏଭଳି ପୋଜିସନରେ କେବେ ହେଲେ ହିଁ ନଥିଲା,
ଆପଣ ସେୟା କରନ୍ତୁ।
ନିଜ ପିଠି ନିଜେ ଥାପୁଡ଼େଇବା ଆମେ।
କେବେ ହେଲେ ହିଁ ନଥିଲା।
ଆଉ
ଶୁଣନ୍ତୁ, ଭାରତ କେବେ
ନାଇଁ ନାଇଁ,
ବର୍ତ୍ତମାନ ରୋଲ୍ ବ୍ୟାକ୍
ହେଲେ ଆନ୍ତର୍ଜାତିକ ସ୍ତରରେ ଏଇ ପୋଜିସନରେ ନଥିଲା
ପାକିସ୍ତାନଠୁ ବହୁତ ଭଲରେ ଅଛି, ଭଲ।
ନା,
ଆଜ୍ଞା
ଯେଉଁ ପୋଜିସନରେ ବର୍ତ୍ତମାନ
ହଁ,
ଆମେ ବର୍ତ୍ତମାନ
ଅଛି।
କିଛି
ପାକିସ୍ତାନ ସାଙ୍ଗରେ କମ୍ପେୟାର
ତେଣୁ
ଭୂମିକା ଅଛି କି
କରିବା, କଙ୍ଗୋ
ଶୁଣନ୍ତୁ,
ଭାରତ ବର୍ଷର ଏବେ?
ସାଙ୍ଗରେ।
ନାଇଁ ନାଇଁ, ଆପଣ ଯୋଉଟା କହୁଛନ୍ତି ଯେ
କିଛି ଭୂମିକା ଅଛି କି?
ନାଇଁ ନାଇଁ,
ପାକିସ୍ତାନ ବହୁତ ଆଜ୍ଞା।
ବିଭୂତି ବାବୁ, ପାକିସ୍ତାନ ସାଙ୍ଗରେ ଆଫ୍ରିକାନ କଣ୍ଟ୍ରି ସାଙ୍ଗରେ
ପାକିସ୍ତାନ ଆଦୌ, ଶୁଣନ୍ତୁ,
କମ୍ପେୟାର କରିବା ଆମେ?
କମ୍ପେୟାର କରି ଭାରତ ରହିବ କି?
ନା ନା ନାଇଁ ନାଇଁ
ଆମେ ପା
ପାକିସ୍ତାନ ନାଇଁ ନାଇଁ, ମୋଟେ
ସିଏ
fourth largest economy,
ସେଥିପାଇଁ ଆମେ କରୁନି ନା,
ମଧ୍ୟସ୍ଥତା କରିବ ଆଜ୍ଞା, ପାକିସ୍ତାନ
third largest economy,
ଆମେ ଆଦୌ କରୁନା
ମଧ୍ୟସ୍ଥତା କରିବ ଆମେରିକା ଇରାନ ଭିତରେ,
5 billion
ତେଣୁ ପାକିସ୍ତାନ,
ଇଣ୍ଡିଆ
trillion dollar
ଆରେ
ଘରେ ବସିବ।
economy, କେମିତି ଏ କଥା ହବ?
ଶୁଣନ୍ତୁ, ପାକିସ୍ତାନ ସହିତ ତୁଳନା କରିବା ମୋଟେ ଠିକ୍ ହେବ ନାହିଁ।
ଆମେ ପା 5 ଟ୍ରିଲିୟନ ଡଲାର ଇକୋନୋମି।
ପାକିସ୍ତାନ ମଧ୍ୟସ୍ଥତା କରିନି, ତାକୁ କୁହାଯାଇଛି କରିବା ପାଇଁ।
ଆମେ ନିଶ୍ଚିତ ଭାବେ
ହଁ
ପାକିସ୍ତାନ ସମ୍ପର୍କରେ କିଛି କହିକରି ମନ୍ତବ୍ୟ ଦେଇକରି
ଆମର ଶୁଣ, ଯେଉଁ IMF କଥା କୁହାଉଥିଲା, ସେଇ ତ
ହୁଁ
ଆମେ
କହୁଛନ୍ତି ନା,
ହୁଁ
ନିଜକୁ ସୁରକ୍ଷିତ ରଖିପାରିବା ନାହିଁ।
ଆମର ଅର୍ଥନୀତି ସବୁଠୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅର୍ଥନୀତି ହେଉଛି ଇଣ୍ଡିଆର।
ହୁଁ ଠିକ ଅଛି, ଠିକ ଅଛି। ହଁ ହଁ ହଁ
ସେ କଥା ସମସ୍ତେ ସ୍ୱୀକାର କରୁଛନ୍ତି,
ନିଜକୁ
ହୁଁ
ସାରା ପୃଥିବୀ ସ୍ୱୀକାର କରୁଛି।
କାହିଁ କ'ଣ ସ୍ୱୀକାର କରୁଛନ୍ତି?
ତେଣୁ ନିଶ୍ଚିତ ଭାବେ ଯଦି ଏଇ ମ୍ୟାନେଜମେଣ୍ଟ ଯଦି କରିବା କଥା ପ୍ରଶ୍ନ ଉଠେ,
1000 ଟଙ୍କା ବଢ଼େଇ ନାଇଁ, ଆପଣ
ହୁଁ
ତାହେଲେ ହଁ, ସରକାର ହୁଏତ ଚିନ୍ତା କରିପାରନ୍ତି। କାରଣ ଯେତେବେଳେ ପବ୍ଲିକ ରିଜେଣ୍ଟମେଣ୍ଟ ଆସିବ ବା ପବ୍ଲିକ ଗୋଟେ ଆସିବ ବା ଆସୁଛି,
ଆସିବ ନାହିଁ, ଆସିଗଲାଣି
ହୁଁ
ତେଣୁ ତାକୁ ଯଦି ସରକାର କରିବେ, ତାହେଲେ ଯଦି
ବେସ୍।
ବିଭୂତି ବାବୁ, ଆଉ 2 ଦିନ ପରେ ଆପଣ ଡିବେଟ୍
କରିବେ, ତେଣୁ ରୋଲ୍ ଆଉଟ୍ର
ହଁ
କରିବେ, ଡିଜେଲ ପେଟ୍ରୋଲ ରେଟ୍ ବଢିଲା ପରେ
କୋଶ୍ଚିନ୍ ନାହିଁ। ଶୁଣନ୍ତୁ,
ମୁଁ
ହଁ
ରୋଲ୍ ଆଉଟ୍ର କୋଶ୍ଚିନ୍ ନାହିଁ,
ପୂର୍ଣ୍ଣବାବୁଙ୍କୁ
କରିବେ ତ?
ଠିକ ଅଛି।
ନାଇଁ ନାଇଁ, ରୋଲ୍ ଆଉଟ୍ର
ହଁ, ନିଶ୍ଚିତ କରିବୁ।
ରୋଲ୍
କୋଶ୍ଚିନ୍ ନାହିଁ।
କାହିଁକି
ବ୍ୟାକ୍ କରନ୍ତୁ, ଆପଣ ଏକମତ ହେବାରେ
ରୋଲ
ଶୁଣନ୍ତୁ,
ଅସୁବିଧା କ'ଣ ଅଛି?
ମୁଁ ଟିକେ
ନାଇଁ ନାଇଁ,
ଆପଣ କୁହନ୍ତୁ,
ସେଇ
ମୁଁ କାହିଁ ରୋଲ୍, ଶୁଣନ୍ତୁ,
ରୋଲ୍ ବ୍ୟାକ୍ କରନ୍ତୁ।
ସେ ରବ ହଁ
ବର୍ତ୍ତମାନ ପାଇଁ ପବ୍ଲିକ ରିଜେଣ୍ଟମେଣ୍ଟ, ଜନଗଣଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଲାଣି ଏବଂ କାହିଁ ରୋଲ୍ ବ୍ୟାକ୍ ପ୍ରଶ୍ନ ନାହିଁ ମାନେ ଆପଣ ଆଣ୍ଟି ପିପୁଲ, ଆପଣ ଆଣ୍ଟି ପିପୁଲ।
ରୋଲ୍ ବ୍ୟାକ୍ର ପ୍ରଶ୍ନ ନାହିଁ। ଶୁଣନ୍ତୁ, ରୋଲ୍ ବ୍ୟାକ୍ର ପ୍ରଶ୍ନ ନାହିଁ, କିନ୍ତୁ ଏଇପାରେ ସେମାନେ ସବସିଡି ଦେଇପାରନ୍ତି। ସବସିଡି ଦେଲେ ତ ହେଇଗଲା, ସବସିଡି ଦେଇପାରନ୍ତି, ରୋଲ୍
ହଁ
ନାଇଁ,
ବ୍ୟାକ୍ ହୁଏ ନାହିଁ ଏଥିରେ।
ହଁ, ସବସିଡି ଦେ।
ରୋଲ୍ ବ୍ୟାକ୍ ହୁଏ ନାହିଁ।
ରୋଲ୍ ବ୍ୟାକ୍ କରନ୍ତୁ। ଏ ଯେଉଁ 993 ଟଙ୍କା ୟାକୁ
ନାଇଁ ନାଇଁ, ଶୁଣନ୍ତୁ ପ୍ଲିଜ୍, ରୋଲ୍ ବ୍ୟାକ୍
ସରକାରଙ୍କ ମନସା ଥିଲେ ତ ଆଜ୍ଞା
ନାଇଁ ନାଇଁ, ଇଏ ନାଇଁ ନାଇଁ, ହୁଏ ନାହିଁ କାହିଁ?
ହୁଏ ନାହିଁ, ରୋଲ୍ ବ୍ୟାକ୍ ହୁଏ ନାହିଁ। ଏଥିରେ ଯଦି ସରକାର ଚାହିଁବେ, ସରକାର
ସରକାର ଲୋକଙ୍କ ପାଇଁ ସରକାର ନା ସରକାର ପାଇଁ, ସରକାର କମ୍ପାନୀ ପାଇଁ ନୁହଁ,
ନା ମ ପଲ୍ୟୁସନ ରୁଲ ପଇସା ନେବ ସରକାର, ଇଏ କଣ
ଠିକ ଅଛି।
ହୁଏତ, ଶୁଣନ୍ତୁ,
ମୁଁ ଟିକେ ରବାବୁ
ସରକାର ଲୋକଙ୍କ ପାଇଁ,
ସରକାର ହୁଏତ
କଥା ହେଉଛି ଯେ କଥା
ସରକାର ଲୋକଙ୍କ ପାଇଁ।
ସରକାର ହୁଏତ
ହେଉଛି
ମୋର ସିଧା demand roll back, to roll back.
ବର୍ତ୍ତମାନ ପରିସ୍ଥିତିରେ ଯେଉଁ କଥା ଅଭୟ କହୁଛନ୍ତି ଯେ ରୋଲ୍ ବ୍ୟାକ୍ ର
ନାଇଁ, ଟୁ ରୋଲ୍ ବ୍ୟାକ୍ ସିଧାସଳଖ ଲୋକଙ୍କ ପାଇଁ ସରକାର।
ଆପଣ କହିଲେ ହବ କି?
ସେମିତି ଆପଣ
ନାଇଁ ନାଇଁ, କରନ୍ତୁ,
ବିଭୂତି,
ସମ୍ଭାବନା ଦେଖୁଛନ୍ତି?
ରୋଲ୍ ବ୍ୟାକ୍ ହେବାର କୋଶ୍ଚିନ୍
ଟିକେ
ନ କରନ୍ତୁ, ନ
ନାହିଁ,
ଟିକେ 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 ଟିକେ
କଲେ ଲୋକଙ୍କ ବିରୁଦ୍ଧରେ
ବିଭୂତି ଗୋଟେ
ରୋଲ୍
ଯାଉଛନ୍ତି,
ଟିକେ ଟିକେ ଟିକେ
ବ୍ୟାକ୍ ହେବାର କୋଶ୍ଚିନ୍ ନାହିଁ।
ପ୍ରଚାର ହବ ଲୋକଙ୍କ
ନାଇଁ ନାଇଁ,
ଟିକେ ଟିକେ
ବିରୁଦ୍ଧରେ।
ଆପଣ
ଟିକେ ଟିକେ, ହଁ
ଆମେ
କହିପାରନ୍ତି,
ରବାବୁ,
ଗୋଟେ
ନାଇଁ ନାଇଁ ନାଇଁ
ଟିକେ ଟିକେ
ସାଧାରଣ ଲୋକ
କଂଗ୍ରେସ ତାର ଭ୍ୟୁ
ମତେ
ଏଜୁକେସନ ଭଳି
ହେଇପାରେ।
ଟିକେ ରବ। ହଁ ରବାବୁ କୁହନ୍ତୁ।
ଆମେ
ନାଇଁ ନାଇଁ, ବିଭୂତି ଦେଖନ୍ତୁ, ସଙ୍କଟଟା ଘନୀଭୂତ ହେଉଛି ଏଇ ସକାଶେ ବେଶୀ ଘନୀଭୂତ ହେଇଛି, କାହିଁକିନା ଆଗରୁ ଇରାନ ବ୍ଲକେଟ୍ କରୁଥିଲା ହରମୋଜ ବୋଲି କୁହାହେଉଥିଲା, ବର୍ତ୍ତମାନ ଆମେରିକା ବ୍ଲକେଟ୍ କରିଛି।
ହୁଁ ହୁଁ
ବର୍ତ୍ତମାନ ସେ ଅଞ୍ଚଳକୁ ଆମେରିକା ଟୋଟାଲ ବ୍ଲକେଟ୍ କରିଦେଇଛି। ହରମୋଜ କରିଦେଲା ପରେ ଏମାନେ କହୁଛନ୍ତି ହରମୋଜ ଆମେ ବ୍ଲକେଟ୍ ଉଠେଇବୁ, ଆଗ ନ୍ୟୁକ୍ଲିୟର ବିଷୟରେ ଇରାନ ଯଦି କଥାବାର୍ତ୍ତା ରାଜି ହେବ।
କଥାବାର୍ତ୍ତା।
ନ୍ୟୁକ୍ଲିୟର ବିଷୟରେ ବର୍ତ୍ତମାନ ଇରାନ ରାଜି ହେଉନି, କିନ୍ତୁ ସେମାନେ ବ୍ଲକେଟ୍ ଉଠାଉନାହାନ୍ତି।
ହୁଁ
ଇଏ ବ୍ଲକେଟ୍ ଯଦି ହରମୋଜ ବାଟେ ଏନର୍ଜି ଫ୍ଲୋ ନହେବ, ଜାହାଜ ନ ଆସିବ, ଭାରତର କି ସବୁ ଭାରତର ଏଣ୍ଟାୟାର ଯେଉଁ ଇମ୍ପୋର୍ଟ ହୁଏ ତାର ମେଜର ଭାଗ ସେ ହରମୋଜ ବାଟେ ହିଁ ହୁଏ।
ହୁଁ ହୁଁ ହୁଁ
ଯଦି ସେଇଟାକୁ ଆପଣ ବନ୍ଦ ହେଇଯାଉଛି, ତାହେଲେ ଭାରତର ସଙ୍କଟଟା କେତେ ବଢ଼ିବ ଭାବନ୍ତୁ।
ହୁଁ
ଏବଂ ଯାହା ଇଣ୍ଟରନ୍ୟାସନାଲ ବଜାରରେ ଦର ହେଉଛି ସେଥିରୁ ଯୋଗାଡ଼ କରିକି ଆଣିବା ଏବଂ ଏଠି ଭାରତ ବଜାରକୁ ସହିବା, ତେଣୁ ନାଇଁ, ଏଇଠି ଭାରତ କହିବା ଦରକାର, ଭାରତ ଗୋଟେ ନିବେଦନ କରିବା ଦରକାର ଆମେରିକାକୁ, ସେ ବ୍ଲକେଡ୍ ଉଠଉ ଏବଂ ଏମାନେ ମଧ୍ୟ ହରମୁଜରୁ ଇରାନ ମଧ୍ୟ ଉଠଉ।
ତାପରେ ଆଗାମୀ ଦିନରେ ଆପଣ ଭାବୁଛନ୍ତି ଏହାର ପ୍ରଭାବ ଆହୁରି ପଡ଼ିବ? ରବାବୁ, ସଂକ୍ଷେପରେ ସାରିବା।
ଆଗ ସେଇଟା ନର୍ମାଲ ହଉ।
ଠିକ ଅଛି,
ନର୍ମାଲସି ଆସୁ,
ନ୍ୟୁକ୍ଲିୟର କଥା ତ ପରେ କଥା,
ଆମକୁ ଅପେକ୍ଷା କରିବାକୁ ପଡ଼ିବ
ନର୍ମାଲସି ଆସୁ।
ଡିପ୍ଲୋମାଟିକ ଷ୍ଟେଜରେ କଥାବାର୍ତ୍ତା
ରବାବୁ, ସମୟ ଆଉ ନାହିଁ, ଆମେ ଆଗକୁ ଆଲୋଚନା
ନାଇଁ,
ହେଇପାରିବ।
ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ଭାରତର ଆଭିମୁଖ୍ୟ କ'ଣ ରହୁଛି ଏଭଳି ସଙ୍କଟ ପରିସ୍ଥିତି ଭିତରେ? ହରମୁଜ ପ୍ରଣାଳୀ କିଭଳି ସ୍ୱାଭାବିକ ହେବ ସେଇ ଭାରତ କ'ଣ ସମୟ ସରିଛି, ଆଉ ଆଗକୁ ବଢ଼େଇ ପାରୁନୁ।
ବିଭୂତି ବାବୁ, ବଢ଼ିଆ ବଢ଼ିଆ। ଶ୍ରମିକ ଦିବସରେ ଆମ ଦାବି ହେଉଛି ରୋଲ ବ୍ୟାକ୍ କରନ୍ତୁ, ଦୟାକରି ସରକାର ରୋଲ ବ୍ୟାକ୍ କରନ୍ତୁ, ନହେଲେ ଇଏ ସାଂଘାତିକ ଅବସ୍ଥା ତିଆରି କରିବ, ସାଂଘାତିକ।
ଠିକ୍ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଆସିଲେ, ଘମାସାନ ଆମ ସହିତ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।